ଆସନ୍ତୁ ଜାଣିବା ସଂସାର। ସଂସାରର ଶବ୍ଦ ଅର୍ଥ ବ୍ୟାପକ। ଏହାର ଭାବଭୂମି ମାଟିରୁ ଆକାଶ ଯାଏଁ। ଏ ଧରଣୀରେ ଜାତ ପ୍ରତିଟି ମଣିଷର ଆଚାର, ବିଚାର, ଭାବ ଅଭାବ, କର୍ମ କାରଣ, ଜୀବନ ଜିଜ୍ଞାସା, ଆଶା ନିରାଶା, ଜୀବନ ଓ ମୃତ୍ୟୁ ପଥରେ ସଂସାରର ଶବ୍ଦର କୁହୁକ। ଏମିତି ବି ଦେବତା ଏ ମାଟିରେ ଆବିର୍ଭୂତ ହେଲେ ବି ସଂସାରର ରୂପୀ ମାୟା ଜାଲରେ ପଡ଼ିଯାଆନ୍ତି। ଏ ଜାଲକୁ କାଟି ମୁକୁଳିବାର ବାଟ ଏତେ ସହଜ ନୁହେଁ। ଏଇଠି ସମସ୍ତେ ମାୟା ମମତା ଦ୍ୱାରା ବନ୍ଧା। ସବୁ ମଣିଷ କିଛି ନା କିଛି ସମ୍ପର୍କ ଦ୍ୱାରା ଛନ୍ଦି ହୋଇ ରହିଥାନ୍ତି ଜନ୍ମରୁ ମୃତ୍ୟୁ ଯାଏଁ। କେହି କେହି କୁହନ୍ତି ମୃତ୍ୟୁ ପରେ ବି ସମ୍ପର୍କ ତୁଟେ ନାହିଁ। ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନମ ପାଇଁ। ଏକା ସାଥେ ବଞ୍ଚିବା ମରିବା ସଂକଳ୍ପରୁ ସୃଷ୍ଟି। ସେମିତି ପିତାମାତା, ଭାଇ ବନ୍ଧୁ, ଭଗ୍ନୀ ପୁତ୍ର କନ୍ୟା ସମସ୍ତେ ସମ୍ପର୍କର ଅଠାକାଠିରେ ବନ୍ଧା ହୋଇ ରହିଥାନ୍ତି କେଉଁ ଅନନ୍ତକାଳ ଯାଏଁ। ଜନ୍ମ ମୃତ୍ୟୁର କାଳଚକ୍ରରେ ଘୂରି ବୁଲିଥାନ୍ତି ସେହି ପରମେଶ୍ୱର ପରମାତ୍ମାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବା ପର୍ଯ୍ୟନ୍ତ। କେଉଁ ଅନନ୍ତକାଳରୁ ସଂସାରର ସୃଷ୍ଟି ହୋଇଛି, କେହି କହିପାରିବେ ନାହିଁ। ଆଉ କେତେ କାଳ ଯାଏଁ ଏହାର ସ୍ଥିତି, ଏହା ମଧ୍ୟ କାହାରି ପାଞ୍ଜିରେ ବି ନାହିଁ। ମାତ୍ର ଏହା ଚିରନ୍ତନ ସତ୍ୟ ବୋଲି ସମସ୍ତଙ୍କ ସାମନାରେ ଆତଯାତ। ଅଶ୍ୱତ୍ଥ ବୃକ୍ଷ ପରି ସଂସାର ବିନାଶଶୀଳ ନ ହେଲେ ବି ଅନନ୍ତକାଳରୁ ଏହି ପରମ୍ପରା ଅବାରିତ ଗତିରେ ଅବିଚ୍ଛିନ୍ନ ଭାବେ ଚାଲିଆସିଛି। ସେଇଥିପାଇଁ ସିଦ୍ଧଯୋଗୀ ସାଧୁସନ୍ଥମାନେ ସଂସାରକୁ ଗୋଟେ ଅବିନାଶୀ ଅଲଟା ଅଶ୍ୱତ୍ଥ ବୃକ୍ଷ ବୋଲି କହିଥାନ୍ତି। ଆଉ କେହି କେହି କୁହନ୍ତି ଏହି ଅଲଟା ଅଶ୍ୱତ୍ଥ ବୃକ୍ଷ ହେଉଛି ମଣିଷ। ମୁଣ୍ଡ ତଳର ଶରୀର ଏହି ମଣିଷ ବୃକ୍ଷର ଶାଖା ପ୍ରଶାଖା ଯେମିତି ମୂଳ ଗଛକୁ ଖାଦ୍ୟ ଯୋଗାଏ, ସେମିତି ମୁଣ୍ଡରେ ଥିବା ମସ୍ତିଷ୍କର ନିର୍ଦ୍ଦେଶରେ ମଣିଷ ସମସ୍ତ କାମ କରେ। ଭୁଲ ଠିକର ତର୍ଜମା ଚାଲେ। ଏହି ଶାଖା ମଧ୍ୟରୁ କିଛି ଉପରକୁ ଥାଏ, ଆଉ କିଛି ତଳକୁ। ଯେଉଁ ମଣିଷ ଭଲ କାମ କରେ ସେ ଊର୍ଦ୍ଧ୍ୱ ଶାଖା ସଦୃଶ, ଅର୍ଥାତ୍ ଊର୍ଦ୍ଧ୍ୱଗତି ପ୍ରାପ୍ତ ହୁଅନ୍ତି। ଉଚ୍ଚ କୁଳରେ ଜାତ ହୁଅନ୍ତି। ମନ୍ଦ କାମ କରୁଥିବା ମଣିଷ ନୀଚ ଯୋନିରେ ଜନ୍ମ ନିଏ। ସେମାନେ ବୃକ୍ଷର ତଳ ଶାଖା ସଦୃଶ। ପୁଣି କୁହାଯାଇଛି ଏହି ସଂସାର ବୃକ୍ଷର ମୁଖ୍ୟ ବା ପ୍ରଧାନ ଚେର ଭଗବାନ ସ୍ୱୟଂ ଈଶ୍ୱର ଅଟନ୍ତି।